ଭୁବନେଶ୍ୱରରେ ଯେମିତି ଆପଣମାନେ ଜାଣିଥିବେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି କି ଆମର ଭ୍ୟାକ୍ସିନେସନ୍ ମଣ୍ଡେରୁ ଆରମ୍ଭ ହେବ। ଆଜି ଆମେ ଭୁବନେଶ୍ୱରରେ ଯେଉଁ ତାର ସଫ୍ଟୱେୟାର ଟେକ୍ନିକାଲ ଇସ୍ୟୁଜ୍ ଆଉ ସବୁ ଥିଲା, ତାହାର ପାଇଁ ଗୋଟେ ସିମ୍ବଲିକ୍ ଭ୍ୟାକ୍ସିନେସନ୍ କରୁଛୁ ୱିଥ୍ ଭେରି ଫ୍ୟୁ ନମ୍ବର୍ସ, କି ଯେତେବେଳେ ଆମେ ସିଷ୍ଟମକୁ ମଣ୍ଡେରେ ଆରମ୍ଭ କରିବା, ସେତେବେଳେ whether our system will able to take the pressure, technical issues କ'ଣ ଅଛି, ସବୁ ଠିକ୍ରେ ହେଇପାରିବ କି ନାହିଁ। ଦ୍ୟାଟ୍ସ ହାଉ ଆଜି ଆମେ କରୁଛୁ। ଆଉ ମଣ୍ଡେରେ ଆମେ ସବୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଯେମିତି ଆଗରୁ ହେଉଥିଲା, ସେ ସବୁ ଜାଗାରେ କରାଯିବ ଆଣ୍ଡ ସ୍ଲଟ୍ସରେ କରାଯିବ। ଯେଉଁ ଏବଭ୍ 45 ଏଜ୍ ଗ୍ରୁପ୍ ଅଛି, ତାଙ୍କୁ ବି ଆମେ କଣ୍ଟିନ୍ୟୁ କରିବୁ, because ପାଖାପାଖି 70 ଟୁ 80,000 ଏବେ ବି ଆମର ଟାର୍ଗେଟ୍ ଗ୍ରୁପ୍ରେ ବାକି ରହିଯାଇଛନ୍ତି। ବାକି 18 ଟୁ 44 ଗ୍ରୁପ୍ରେ ସବୁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ଆଣ୍ଡ କିଛି କିଛି ୱାର୍କ ପ୍ଲେସ୍ ସିଚୁଏସନ୍ ବି ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ପରମିଟ୍ କରିଛନ୍ତି କି ୱାର୍କ ପ୍ଲେସ୍ ଭ୍ୟାକ୍ସିନେସନ୍ ହେଇପାରିବ। So basically maximum will be through online registration. ତାର ଅନଲାଇନ୍ ରେଜିଷ୍ଟ୍ରେସନର ଯେଉଁ ଅଛି ସ୍ଲଟ୍ ଆମେ ଆଜି ଆଫ୍ଟରନୁନ୍ରେ ଖୋଲିବୁ, ତ ଲୋକ ସେଠି ଭୁବନେଶ୍ୱରବାସୀ ଯାଇକରି ରେଜିଷ୍ଟ୍ରେସନ୍ କରିକରି ତାଙ୍କୁ ଯେଉଁ ଜାଗାରେ ସ୍ଲଟ୍ ମିଳିବ, ସେଠି ଯାଇକରି ସେମାନେ ଭ୍ୟାକ୍ସିନ୍ ନେଇପାରିବେ। ଲୋକେସନଟା ଚେଞ୍ଜ ହେଇପାରିବ ନାହିଁ, because location must be a government hospital facility. ତ ଆମର ଲୋକେସନଟା ଚେଞ୍ଜ ହେବ ନାହିଁ। ଆମେ ଚେଷ୍ଟା କରୁଛୁ କି ଆମେ ମ୍ୟାକ୍ସିମମ୍ କେତେ କାଉଣ୍ଟର ଅଧିକା ଓପନ୍ କରିପାରିବା, ସୋ that ଅଧିକା ଅଧିକା ନମ୍ବରରେ ଲୋକ ପାଇବେ। ନାଇଁ, ତାଙ୍କର ପାଇଁ ସେପାରେଟ୍ ସେସନ୍ ହିଁ କରାଯିବ। ଯେହେତୁ ଦୁଇଟା ସେସନ୍ ପାଇଁ ଯେଉଁ ମୋର୍ ଦେନ୍ 45 ଲୋକ ଅଛନ୍ତି, ତାଙ୍କର ଭ୍ୟାକ୍ସିନ୍ ସପ୍ଲାଇ ସିଷ୍ଟମ୍ ଅଲଗା ଅଛି, ଆଉ 18 ଟୁ 44 ଯେଉଁ ଅଛନ୍ତି, ତାଙ୍କର ସପ୍ଲାଇ ସିଷ୍ଟମ୍ ଅଲଗା ଅଛି। ସୋ ଆମେ ଦୁଇଟା ସେଗ୍ରିଗେଟ୍ କରି କରି ବ୍ୟବସ୍ଥା କରିବୁ।
ଟାଇମିଂ ସାର୍ ସେମାନଙ୍କ ପାଇଁ?
ପାଖାପାଖି ଆମର ସବୁ UPSC and CSC ରେ ହେବ। କେତେ ଜାଗାରେ ଆମେ ଓପେନ୍ ସ୍ଲଟ୍ କରିବୁ, କେତେ ଜାଗାରେ ଇଏ ଯେଉଁ ୱାର୍କ ସାଇଟ୍ କରିବୁ, ସେଟା ଆମେ ଆପଣଙ୍କୁ ପ୍ଲାନ୍ କରୁଛୁ। ବାଇ ଇଭିନିଂ ଆମେ ସବୁ କୋୱିନ୍ ପୋର୍ଟାଲରେ ଆମେ ସେସନ୍ ସାଇଟ୍ କ୍ରିଏଟ୍ କରିବୁ। ସେଠି ତାପରେ ଆମେ ଭ୍ୟାକ୍ସିନେଟର ଏବେ ଆସେସ୍ କରୁଛୁ। ଏବେ ଆଜି ଡେଟ୍ରେ ଆମେ 10 ଟୁ 14 ହଜାର ଭ୍ୟାକ୍ସିନ୍ ଦେଇପାରୁଥିଲୁ। ସେତେବେଳେ ପ୍ରାଇଭେଟ୍ ହସ୍ପିଟାଲରେ ବି ଭ୍ୟାକ୍ସିନ୍ ମିଳୁଥିଲା। ତ ଏବେ ପୁରା ଆମେ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ହିଁ ଦେବୁ, ପ୍ରାଇଭେଟ୍ ବାଲା ଡାଇରେକ୍ଟଲି ତାଙ୍କର କିଣିକରି ଆଣିବେ। ସୋ ଏବେ ପର୍ଯ୍ୟନ୍ତ ସେଠି କ୍ଲିୟରିଟି ନାହିଁ, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ନିହାତି ଆରମ୍ଭ କରିବୁ।
ମେଜର କମ୍ୟୁନିଟି ଗହଳି ହେବ, ତାକୁ ପୁଣି ଏଡ଼ାଇବା ପାଇଁ?
ନୋ, ସି, ଏବେ ଆପଣ ଦେଖିବେ ନା, ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନରେ ହେବ, ସେଠି ତାଙ୍କୁ ସ୍ଲଟ୍ ମିଳିବ। Nobody can come directly on their own, so ଏ ଭିତରେ easily that will be managed.
ସେଇଟା ଟିକେ ମେସେଜ ଦିଅନ୍ତୁ, କାରଣ ବହୁତ ଲୋକ ବିନା ଜାଣିବାରେ ମଧ୍ୟ ଆସୁଛନ୍ତି ଆଉ ଗହଳି
ନୋ, ନାଇଁ, ହେବ ନାହିଁ। ମୁଁ ସେଥିପାଇଁ କହୁଛି କି ଏଇଟା ପୁରା ଗଭର୍ଣ୍ଣମେଣ୍ଟ ତରଫରେ, ବିଏମସି ତରଫରେ ସବୁଙ୍କୁ ଜଣାଯିବ କି you can come only through online registration, you can't just move and get the vaccines. So ସେଇଟା ମେସେଜଟା କ୍ଲିୟରଲି ଦିଆଯିବ। ମେ ବି ମଣ୍ଡେରେ ଆରମ୍ଭ ହେବ। By that there will be lot of media briefing by government, by BMC, so hope ଏଟା ଇଜିଲି ହେବ।